Ram Ram, Namaste. Welcome to our digital class. ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ସରଳ ଗଣିତ ବା ଜ୍ୟାମିତି ପୁସ୍ତକର ପଞ୍ଚମ ଅଧ୍ୟାୟ 5ର ଡି ପ୍ରସଙ୍ଗଟି ହେଉଛି ତ୍ରିଭୁଜର କ୍ଷେତ୍ରଫଳ। ତାହେଲେ ଆସ, ତ୍ରିଭୁଜ କ୍ଷେତ୍ରଫଳ ବିଷୟରେ ଆଲୋଚନା କରିବା। ଓକେ, ତ୍ରିଭୁଜ କ୍ଷେତ୍ରଫଳ, ଯାହାକୁ ଆମେ ଇଂଲିଶ କହନ୍ତି ଏରିଆ ଅଫ୍ ଏ ଟ୍ରାଙ୍ଗେଲ୍। ଦେଖ ପିଲେ, ABC ଏକ ତ୍ରିଭୁଜ ଅଛି, ଠିକ୍ ଅଛି। ମନେକର BC ଗୋଟେ ବାହୁ, ଯାହାକୁ ଆମେ ଭୂମି ବୋଲି କହନ୍ତି। ଭୂମି ବା ବେସ୍ is equal to ମନେକର ପିଲେ ଏ ୟୁନିଟ୍, ଠିକ୍ ଅଛି। ଇଏ ହେଉଛି ପିଲେ ଉଚ୍ଚତା AD, ଠିକ୍ ଅଛି। ମୋର ଉଚ୍ଚତା AD equal ଦିଆହେଇଛି ମନେକର ବି ୟୁନିଟ୍, ଯାହାକୁ ଆମେ ବି ଏକକ ବୋଲି କହିପାରିବା, ଠିକ୍ ଅଛି। ତାହେଲେ ଦତ୍ତ କ'ଣ ଅଛି ପିଲେ? ଭୂମିର ଦୈର୍ଘ୍ୟ ଦତ୍ତ ଅଛି ଏବଂ ଉଚ୍ଚତା ଦୈର୍ଘ୍ୟ ଦତ୍ତ ଅଛି। ତ ମୁଁ ପ୍ରଶ୍ନ କରାଯିବ ତ ABC ତ୍ରିଭୁଜ କ୍ଷେତ୍ରଫଳ ନିର୍ଣ୍ଣୟ କର। ତ କେମିତି କରିବା ଦେଖ। ତୁମେ କ'ଣ କରିବା ଦେଖ ପିଲେ, ନା ଏଟା ଭୂମି ଅଛି, ତ କ'ଣ କରିବା? ଲେଖ ପିଲେ, ଏଠି ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ତ ହାଫ୍ ହେଲା ପିଲେ, ହାଫ୍ ଇଣ୍ଟୁ ଭୂମି, ଭୂମିର ଦୈର୍ଘ୍ୟ କେତେ? ଆମେ BC ନେଇପାରିବା, BC into ଉଚ୍ଚତା ହେଉଛି କ'ଣ ପିଲେ? AD, ଠିକ୍ ଅଛି। ଦେନ୍ ଏତିକି କଲେ ହାଫ୍ ଇଣ୍ଟୁ ଭୂମି ମାନେ ଯଦି ହେଇଥିବ ପିଲେ ଏ ୟୁନିଟ୍ କୁହାହେଇଛି, ତ ଏ ଜାଗାରେ ଆମେ ମନେ ଏ ୟୁନିଟ୍ ଲେଖିବା, ଏ ଇଣ୍ଟୁ ଉଚ୍ଚତା କେତେ ପିଲେ? ବି, ଯାହାକୁ ଆମେ କହିପାରିବା half into A into B, ଠିକ୍ ଅଛି, ବୁଝିଲ? ତେଣୁ ଏରିଆ ତ୍ରିଭୁଜ ABCର କ୍ଷେତ୍ରଫଳ ବା ଏରିଆ ଆମେ କହୁଛନ୍ତି ପିଲେ, area is equal to half into A into B। ମନେକର ଏ is ଆମେ ଆମର 10 ସେମି, ତ 10 ସେମି, ବି ଗୁଲ ମନେକର ପିଲେ 7 ସେମି, ତ 7 ସେମି ନେଇପାରିବା, ଠିକ୍ ଅଛି। ଦେନ୍ is କେତେ ହେବ ଦେଖ ପିଲେ, 2 ପଞ୍ଚା 10, 5 ସେମି ଗୁଣିଆ 7 ସେମି is equal to 5 କେତେ? 35, ଏତିକି ସ୍କୋୟାର ବର୍ଗ ସେମି ହେବ, ବୁଝିଲ? କେମିତି କ୍ଷେତ୍ରଫଳ ବାହାର କରାଯାଉଛି ଦେଖ ପିଲେ। ABC ଯେଉଁ ଦିଆହେଇଛି, ତ ABC ତ୍ରିଭୁଜର ଏରିଆ ମନେକର ଦତ୍ତ ଅଛି, ଠିକ୍ ଅଛି, ଏବଂ ହାଇଟ୍ ବା ଏଚ୍ is equal ଦତ୍ତ ଅଛି, ଠିକ୍ ଅଛି। ତ ପଚାର ପ୍ରଶ୍ନ କ'ଣ ଅଛି ନା ବେସ୍ ବି is equal to କେତେ? ତ କେମିତି ଆମେ ନିର୍ଣ୍ଣୟ କରିବା ଦେଖ। ତେଣୁ ଟିପ୍ସକୁ ମନେ ରଖିବା ପିଲା ଆମେ। ମନେକର ABC ତ୍ରିଭୁଜର ଏରିଆ ଦିଆହେଇଛି, ଯାହା ବି ଦିଆହେଇଛି ଦତ୍ତ ଅଛି, ଠିକ୍ ଅଛି, ହାଇଟ୍ ବି ଦତ୍ତ ଅଛି। ତ ଭୂମିର ଦୈର୍ଘ୍ୟ କ'ଣ ପିଲେ? ଭୂମି ଦୈର୍ଘ୍ୟ ବି is equal to କେତେ? ତ କ'ଣ କରିପାରିବା ପିଲା ଦେଖିବା, ଆମେ ଲେଖିପାରିବା we have, ଆମେ ଜାଣିଛନ୍ତି କ'ଣ ପିଲେ ନା ଏରିଆ is equal କ'ଣ ନା ହାଫ୍ ଇଣ୍ଟୁ ଭୂମିର ଦୈର୍ଘ୍ୟ ଇଣ୍ଟୁ ଉଚ୍ଚତା। ଆମ ଦରକାର କ'ଣ ପିଲେ ନା ଭୂମି ଦରକାର ଅଛି ଆମକୁ, ଠିକ୍ ଅଛି। ତ କ'ଣ କରିବା ଆମେ? ଭୂମି is equal ଲେଖିବା ପିଲେ, ବେସ୍ is equal. ଦେଖ ଏବେ କ'ଣ ହେବ, ଏ ଦୁଇଟା ଅଛି ହରିକି ସେପଟେ କ'ଣ ଗୁଣି ହେଇଯିବ, 2 ଇଣ୍ଟୁ ଏରିଆ, ଠିକ୍ ଅଛି। ଏଇଟା ଅଛି ଗୁଣି ସେପଟେ କ'ଣ ହରି ହେଇଯିବ, ଡିଭାଇଡ଼ ବାଇ ଏଚ୍, ବୁଝିଲ? ତେଣୁ ଭୂମି ପାଇବା ପାଇଁ କ'ଣ କରିବା ପିଲେ? କ୍ଷେତ୍ରଫଳ ଯେଉଁ ଥିବ କ୍ଷେତ୍ରଫଳ 2ରେ ଗୁଣି ଦେବା ଏବଂ ତାକୁ ଉଚ୍ଚତାରେ ହରିଦେଲା ପରେ ଯାହା ଆସିବ ସେ ଆମର ଭୂମି ହେବ, ଠିକ୍। ଆର ଯଦି ଉଚ୍ଚତା ଆଣିବା ପାଇଁ କୁହାହେଇଥିବ ତାହେଲେ ଆର ଅନୁକୂଳ ମାନେ ଅବିକଳ କରିବା। ଦେଖ କ'ଣ ପାଇଁ ତ୍ରିଭୁଜ ABCର ଭୂମିର ଦୈର୍ଘ୍ୟ ହେଇଯିବ କ'ଣ ବୋଲି ନା 2 ଗୁଣନ କ୍ଷେତ୍ରଫଳ, ଠିକ୍ ଅଛି, ବିଭକ୍ତ ଉଚ୍ଚତା, ଠିକ୍ ଅଛି। ଠିକ୍ ସେଇଭଳି ମାନେ କୁହାଯାଇଥିବ ତ୍ରିଭୁଜ ABCର ଉଚ୍ଚତା ନିର୍ଣ୍ଣୟ କର, ତ କ'ଣ କରିବା? ଠିକ୍ ସେଇଭଳି କରିବା, 2 ଗୁଣ କ୍ଷେତ୍ରଫଳ, ଠିକ୍ ଅଛି, କ୍ଷେତ୍ରଫଳ 2ରେ ଗୁଣି ଦେବା ଏବଂ ଯେ ଆମେ ଭୂମିର ଦୈର୍ଘ୍ୟ ଭାଗ କରିଦେବା, ତାହେଲେ ଆମକୁ ଉଚ୍ଚତା ମିଳିଯିବ।
ବୁଝିଲ? ଏ ସୂତ୍ର ଉପଯୋଗ କରିକି ଆମେ ସମାଧାନ କରିପାରିବା। ABC ଏକ ସମବାହୁ ତ୍ରିଭୁଜ। AB ବାହୁ ଇକ୍ୱାଲ୍ BC ବାହୁ ଇକ୍ୱାଲ୍ AC। ଠିକ୍ ଅଛି। ତ ଆମେ କ'ଣ କରିବା ପିଲେ ନା ଏଠି here AB is equal to BC is equal to CA। ମନେକର ତିନିଟା ବାହୁର ଦୈର୍ଘ୍ୟ ସମାନ ରହିଛି, ମନେକର ଏକ ଏକକ। ଠିକ୍ ଅଛି, ଏକ ଏକକ ମନେକର। ତାହେଲେ ଆର କ୍ଷେତ୍ରଫଳ କେମିତି ନିର୍ଣ୍ଣୟ କରିବା? ତ କ'ଣ କରିବା? ଏବଂ ଆର ଉଚ୍ଚତା ମଧ୍ୟ ଦତ୍ତ ଅଛି। ଉଚ୍ଚତା ମନେକର ଏଇଠି is equal ଦିଆହେଇଛି ମନେକର ପିଲେ କେତେ ନା √3/2 ଇଣ୍ଟୁ ଏ ଉଚ୍ଚତା। ପିଲେ ଏଠି ଇଏ ଦେଖ ପିଲେ, ଏଠାରେ କ'ଣ ଅଛି ନା ଭୂମି BC is equal କେତେ ପିଲେ ନା ଏ ଏକକ ବା ୟୁନିଟ୍ ଆମେ କହୁଛନ୍ତି। ଠିକ୍ ଅଛି। ଉଚ୍ଚତା AD, ଉଚ୍ଚତା AD ବା ଏଚ୍ ଆମେ ଲେଖିପାରିବା। ଏତିକି ଇକ୍ୱାଲ୍ କ'ଣ ଦିଆହେଇଛି ପିଲେ ନା √3/2 ଇଣ୍ଟୁ ଏ। ତମେ ଆଗରୁ ଜାଣିଛ, ଏତିକି ୟୁନିଟ୍ ମନେକର। ଠିକ୍ ଅଛି। ତ ତ୍ରିଭୁଜ ABCର, ତ୍ରିଭୁଜ ABCର କ୍ଷେତ୍ରଫଳ ଆଣିବା। କ'ଣ ପିଲା ଆଣିବା? କ୍ଷେତ୍ରଫଳ ବା ଏରିଆ is equal କ'ଣ ଆମେ ଜାଣିଛୁ ନା ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ଠିକ୍ ଅଛି। ଦେନ୍ ହାଫ୍ ହାଫ୍ ରହିଲା ପିଲେ, ଠିକ୍ ଅଛି ନା? ଇଣ୍ଟୁ ଭୂମି କେତେ ଆମର ଏ, ଉଚ୍ଚତା କେତେ ହେଲା ନା √3/2 ଇଣ୍ଟୁ ଏ। ଆମେ ଆଗରୁ ଜାଣିଛନ୍ତି ସମସ୍ତେ, ହଁ କି ନାହିଁ? ନା ଦେଖ ପିଲେ, କ'ଣ ହେବ ନା ଗୁଣିଦେବା √3 ଅପନ୍ 2 ଦୁଗୁଣେ 4, 4 ଇଣ୍ଟୁ 1 ଗୁଣି ଏର ସ୍କୋୟାର ହେବ। ତ ବୁଝିଲ? ତ ତ୍ରିଭୁଜ ABCର ଏରିଆ ବା କ୍ଷେତ୍ରଫଳ is equal √3/4 into ବାହୁର ସ୍କୋୟାର। ଏତିକି ସ୍କୋୟାର ୟୁନିଟ୍ କହିବା ବା ବର୍ଗ ଏକକ। କ'ଣ କହିବା? ବର୍ଗ ଏକକ। ତ ବୋଲେ ସୂତ୍ର କ'ଣ ପାଇଲେ ଆମେ ନା ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ ସୂତ୍ର ହେଉଛି କ'ଣ? √3/4 ଇଣ୍ଟୁ ବାହୁର ସ୍କୋୟାର। ବୁଝିଲା? ଆକୁ ମନେ ରଖିବା। ଆଉ ଟିପ୍ସ ମନେ ରଖିବା। ମନେକର ABC ଏକ ସମବାହୁ ତ୍ରିଭୁଜ, ଠିକ୍ ଅଛି। ଆର ଉଚ୍ଚତା ମନେକର AD, ଉଚ୍ଚତା କ'ଣ ପିଲେ? AD। ଠିକ୍ ଅଛି। ତ ABC ତ୍ରିଭୁଜର ଉଚ୍ଚତା AD ବା H is equal କ'ଣ ଦିଆହେଇଛି ମନେ କେତେ ପିଲେ? ମନେକର ଦିଆହେଇଛି ଏ ସେମି ଏକକ ମନେକର। ଠିକ୍ ଅଛି। ଆଉ କିଛି ଦିଆଯାଇନି। ଆର କ୍ଷେତ୍ରଫଳ ଆମେ କୁହାହେଇଛି। ତ କେମିତି ବାହାର କରିବା? ତମେ ପକାଇବା, ଲେଖିବ ତ୍ରିଭୁଜ, ଅତଏବ ତ୍ରିଭୁଜ ବା ABC ତ୍ରିଭୁଜର, ABC ତ୍ରିଭୁଜର ଏରିଆ ଆଣିବା ଆମେ। ଏରିଆ ସୂତ୍ର କ'ଣ ନା ଆର କିଛି ଦତ୍ତ ନାହିଁ, କେବଳ ଉଚ୍ଚତା ଦତ୍ତ ଅଛି। ତ ଆମେ କ'ଣ ପକାଇବା ନା ପିଲେ ନା ହାଫ୍ ଇଣ୍ଟୁ √3 ଇଣ୍ଟୁ ଉଚ୍ଚତା ଅଛି, ଉଚ୍ଚତାର ବର୍ଗ ନେଇଯିବା। ତା ଅର୍ଥ କ'ଣ ପାଇଲେ ଆମେ ନା 1 ବାଇ √3 ଇଣ୍ଟୁ ଉଚ୍ଚତାର ବର୍ଗ ନେବା। ବୁଝିଲା? ଏତିକି ସ୍କୋୟାର ୟୁନିଟ୍ ହେବ। ବୁଝିଲା? ତ ସମବାହୁ ତ୍ରିଭୁଜର ଉଚ୍ଚତା ଦତ୍ତ ଥିଲେ ଆମେ କ୍ଷେତ୍ରଫଳ ନିର୍ଣ୍ଣୟ ମଧ୍ୟ କରିପାରିବା। କେମିତି ନା √3, ସରି, 1 ବାଇ √3 ଇଣ୍ଟୁ ଉଚ୍ଚତାର ବର୍ଗ, ଯାହା ଆସିବ ସେ ହେବ ତାର କ'ଣ ABC ତ୍ରିଭୁଜର କ୍ଷେତ୍ରଫଳ। ବୁଝିଲ? ଦେଖ ପିଲେ, ଗୋଟିଏ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଦେଇଛି 32 ସେମି। ତାହେଲେ କ୍ଷେତ୍ରଫଳ ନିର୍ଣ୍ଣୟ କର ଏବଂ ଦ୍ୱିତୀୟ ଭିଡ଼ିଓ ହେଉଛି ସମବାହୁ ତ୍ରିଭୁଜର ଉଚ୍ଚତା ନିର୍ଣ୍ଣୟ କର। ତ ଲେଖିଦେବେ ପ୍ରଥମେ ଏଠାରେ ABC ସମବାହୁ ତ୍ରିଭୁଜର ବାହୁ ଦତ୍ତ ଅଛି କେତେ ନା 32 ସେମି। ଠିକ୍ ଅଛି। ତ ଲେଖିବା ଅତଏବ କ୍ଷେତ୍ରଫଳ କ'ଣ ପିଲେ? କ୍ଷେତ୍ରଫଳ, ଅତଏବ ଏହାର କ୍ଷେତ୍ରଫଳ ଆଣିବାକୁ ପଡ଼ିବ। ତ କ୍ଷେତ୍ରଫଳ ସୂତ୍ର ଆମେ ଜାଣିଛନ୍ତି ସମସ୍ତେ, ଜାଣିନାହାନ୍ତି ପିଲେ? କ'ଣ କ୍ଷେତ୍ରଫଳ ସୂତ୍ର ନା √3/4 ଇଣ୍ଟୁ ବାହୁର ସ୍କୋୟାର, ଆମେ ଜାଣିଛୁ ସମସ୍ତେ। ଏତିକି କଳୁ √3/4 ଇଣ୍ଟୁ ବାହୁ ମାନେ କେତେ ପିଲେ ନା 32 ଇଣ୍ଟୁ 32, ଏତିକି ବର୍ଗ ସେମି। ଠିକ୍ ଅଛି। ଏତିକି କ'ଣ ଦେଖ ପିଲେ, 4 1 4, 4 ଅଷ୍ଟା 32। ତ କେତେ ହେଲା ପିଲେ? √3 ଗୁଣନ 8, 32 ଗୁଣିବା କେତେ? 256। କେତେ ପିଲେ? 256, ଏତିକି ବର୍ଗ ସେମି। ଠିକ୍ ଅଛି। ବା ଏତିକି ଆମେ ଲେଖିପାରିବା, କେତେ ଲେଖିପାରିବା ନା 256 √3 ବର୍ଗ ସେମି। ବୁଝିଲ? ଭିଡ଼ିଓ କ'ଣ କହିଛି? ସମବାହୁ ତ୍ରିଭୁଜ ଉଚ୍ଚତା ନିର୍ଣ୍ଣୟ କର। ତ ଲେଖିବା ଭିଡ଼ିଓ ଦେଖ, ସମବାହୁ ତ୍ରିଭୁଜ ଉଚ୍ଚତା କ'ଣ ଲେଖିବା ପିଲେ? ସମବାହୁ ତ୍ରିଭୁଜର ଉଚ୍ଚତା ଇକ୍ୱାଲ୍ କେତେ? ଠିକ୍ ଅଛି। ତ ଆମେ ଜାଣି ଲେଖିବା, ଆମେ ଜାଣୁ। କ'ଣ ଲେଖିବା ପିଲେ? ଆମେ ଜାଣୁ ବା we have, ହଁ କି ନାହିଁ? ତ ସମବାହୁ ତ୍ରିଭୁଜର ABC ମନେ ନେବା, ତ୍ରିଭୁଜ ABC, ତ୍ରିଭୁଜ ABCର ହାଇଟ୍ ବା ଉଚ୍ଚତା is equal କ'ଣ ଜାଣିଛ? ଜାଣିନ କ'ଣ? √3 ବାଇ 2 ଇଣ୍ଟୁ ଏ, ହଁ କି ନାହିଁ? ଯେତିକି କ'ଣ √3 ବାଇ 2 ଇଣ୍ଟୁ ଏ ବୋଲେ କେତେ ପିଲା ଆମର? 32 ସେମି, ହଁ କି ନାହିଁ? ହାଇଟ୍ କ'ଣ ଜାଣିଛନ୍ତି? କ'ଣ ଲେଖିବା ନା √3 ବାଇ 2 ଇଣ୍ଟୁ ବାହୁ। ଦେନ୍ ଏତିକି କ'ଣ କରିବା ପିଲେ? √3 ବାଇ 2, ବାହୁ କେତେ ଆମର ପିଲେ ନା 32 ଅଛି। କାଟିଦେବା, 2 2 12 16, ଏତିକି କ'ଣ √3 16 ବା 16 √3 ସେମି, ବୁଝିଲ? ଲେଖିବା, ଅତଏବ ତ୍ରିଭୁଜ ABCର ଉଚ୍ଚତା ବା ହାଇଟ୍ is equal to 16 √3 ସେମି, ବୁଝିଲ?